ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠୁ ହକି ବିଶ୍ୱକପ୍ ଆରମ୍ଭ। ପ୍ରଥମ ଦିନରେ ଚାରିଟି ଲିଗ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହାପରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ସେହିପରି ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଇଂଲଣ୍ଡ ୱେଲ୍ସକୁ ଭେଟିବ। ପରେ ରାତି 7ଟାରେ ଅନ୍ୟ ଏକ ମ୍ୟାଚ୍ରେ ଘରୋଇ ଭାରତ ସ୍ପେନ୍କୁ ଭେଟିବ। ପରବର୍ତ୍ତୀ ଖବର, ପୂର୍ବତନ ଜେଡିୟୁ ସଭାପତି ଶରଦ ଯାଦବଙ୍କ ବିୟୋଗ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜେଡିୟୁ ସଭାପତି ଶରଦ ଯାଦବଙ୍କ ବିୟୋଗ ଘଟିଛି। ଗୁରୁଗ୍ରାମର ଫର୍ଟିସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଜାପାନ ବାୟୁସେନାର ମିଳିତ ସମରାଭ୍ୟାସ। ଜାପାନର ହାୟାକୁରି ବିମାନ ଘାଟିରେ ଉକ୍ତ ସମରାଭ୍ୟାସ ଜାନୁଆରୀ 12ରୁ ଆରମ୍ଭ ହୋଇଛି। ଏହା 14 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା ଜାନୁଆରୀ 26ରେ ଏହା ଶେଷ ହେବ। ବୀର ଗାର୍ଡିଆନ 2023 ନାମରେ ଦୁଇ ଦେଶ ବାୟୁସେନା ପ୍ରଥମ କରି ଏହି ସମରାଭ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଛେଦ ହେବ ଭିଆଇପି ହଜ୍ କୋଟା। କେନ୍ଦ୍ର ସରକାର ଇଚ୍ଛାଧୀନ ହଜ୍ କୋଟାକୁ ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି ଭିଆଇପି ବ୍ୟବସ୍ଥାରେ ପ୍ରତିବର୍ଷ 500 ଭିଆଇପିଙ୍କୁ ସରକାର ହଜ୍ ତୀର୍ଥଯାତ୍ରା ନିମନ୍ତେ ପଠାଇଥାନ୍ତି। କୋଟା ବ୍ୟବସ୍ଥା ଅନୁଯାୟୀ ରାଷ୍ଟ୍ରପତି 10, ଉପରାଷ୍ଟ୍ରପତି 75, ପ୍ରଧାନମନ୍ତ୍ରୀ 75 ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ 50 ଜଣ ଭିଆଇପିଙ୍କୁ ସରକାରୀ ସୁବିଧାରେ ହଜ୍ ତୀର୍ଥଯାତ୍ରା ନିମନ୍ତେ ପଠାଇଥାନ୍ତି। ଏହା ସହିତ ହଜ୍ କମିଟି ମଧ୍ୟ 200 ଜଣଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। ତେବେ ଚଳିତ ବର୍ଷଠାରୁ ସରକାର ଏହି ହଜ୍ କୋଟା ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ପ୍ଲାଷ୍ଟ ଇଣ୍ଡିଆ 2023। ପ୍ଲାଷ୍ଟିକ୍ କ୍ଷେତ୍ରରେ ଉତ୍କର୍ଷକୁ ପ୍ରୋତ୍ସାହିତ କରିବା ନିମନ୍ତେ ଉତ୍ସର୍ଗୀକୃତ ସଂଗଠନ ଭାବେ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପ୍ଲାଷ୍ଟ ଇଣ୍ଡିଆ ଫାଉଣ୍ଡେସନ 2023 ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ନବୀକୃତ ପ୍ରଗତି ମଇଦାନଠାରେ ଆନ୍ତର୍ଜାତିକ ପ୍ଲାଷ୍ଟିକ୍ ପ୍ରଦର୍ଶନୀ, ସମ୍ମିଳନୀ ଓ ଆଲୋଚନା ଚକ୍ରର 1100 ସଂସ୍କରଣ ପ୍ଲାଷ୍ଟ ଇଣ୍ଡିଆ 2023 ଅନୁଷ୍ଠିତ ହେବ। ଏସିଆର ଏହି ସର୍ବବୃହତ୍ ପ୍ଲାଷ୍ଟିକ୍ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବିଶ୍ୱରୁ 1800ରୁ ଉର୍ଦ୍ଧ୍ୱ ପ୍ରଦର୍ଶନକାରୀ ସାମିଲ ହେବେ। ଭାରତ ବ୍ୟତୀତ ଜର୍ମାନୀ, ଅଷ୍ଟ୍ରିଆ, ଜାପାନ ଏବଂ ସିଙ୍ଗାପୁର ଆଦି ରାଷ୍ଟ୍ରରୁ ଅଂଶଗ୍ରହଣକାରୀ ଏଥିରେ ଯୋଗ ଦେବେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀଙ୍କ ପାଇଁ ସରକାରୀ ଅନୁଦାନ ବୃଦ୍ଧି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଅନୁଦାନ ବୃଦ୍ଧି ବାବଦରେ ଘୋଷଣା କରାଯାଇଛି। ଉକ୍ତ ବର୍ଦ୍ଧିତ ଅନୁଦାନ ଚଳିତ ବର୍ଷ ଅପ୍ରେଲ 1ରୁ ଛାତ୍ରଛାତ୍ରୀମାନେ ପାଇବେ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଅଷ୍ଟ୍ରେଲିଆନ ଫୁଟବଲ ପ୍ରତିଯୋଗିତା, ମୟୂରଭଞ୍ଜ ଚାମ୍ପିୟନ। ସ୍ଥାନୀୟ ବାରିପଦା ଷ୍ଟାଡିୟମଠାରେ ଓଡ଼ିଶା ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ଅଷ୍ଟ୍ରେଲିଆନ ଫୁଟବଲ ଚାମ୍ପିଅନସିପ୍ 2023 ଉଦଯାପିତ ହୋଇଯାଇଛି। ସିନିୟର ବିଭାଗରେ ମୟୂରଭଞ୍ଜ ଜିଲ୍ଲା ଯାଜପୁରକୁ 20-6 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ଅର୍ଜନ କରିଥିବା ବେଳେ ଜୁନିୟର ବିଭାଗରେ ମୟୂରଭଞ୍ଜ ଖୋର୍ଦ୍ଧା ଜିଲ୍ଲାକୁ 14-1 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସିନିୟର ବିଭାଗରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ଯାଜପୁର ସମେତ ମୋଟ ଆଠଟି ଜିଲ୍ଲା ଅଂଶଗ୍ରହଣ କରିଥିବା ବେଳେ ଜୁନିୟର ବିଭାଗରେ କେବଳ ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲା ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଜାତୀୟ ପତାକାକୁ ଅସମ୍ମାନ କରି ଗିରଫ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଭାରତୀୟ ଜାତୀୟ ପତାକାକୁ ଅସମ୍ମାନ କରିଥିବାରୁ କୋଣାର୍କ ଥାନା ଅନ୍ତର୍ଗତ ସିମିଡ଼ି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ କୋଣାର୍କ ପୋଲିସ ଗିରଫ କରିଛି। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଶାନ୍ତ ସ୍ୱାଇଁ ଜାତୀୟ ପତାକାରେ ଟେବୁଲ ଝାଡ଼ିବା ସହ ନିଜ ମୋବାଇଲକୁ ପୋଛି ଟେବୁଲ ଡ୍ର ଭିତରେ ରଖିବା ଦୃଶ୍ୟ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲିବା ପରେ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜାତୀୟ ପତାକାକୁ ଅସମ୍ମାନ ଆକ୍ଟ ବଳରେ ସେକ୍ସନ 2A 427 ଧାରାରେ ଗିରଫ କରାଯାଇଥିବା ଆଇଆଇସି ରଞ୍ଜନ କୁମାର ମଲ୍ଲିକଙ୍କ ସୂଚନା। ପରବର୍ତ୍ତୀ ଖବର, ଏମବିବିଏସ୍ ଇଣ୍ଟର୍ନସିପ୍ କଟ୍ ଅଫ୍ ତାରିଖ ବଢ଼ିଲା।
ଏମବିବିଏସ୍ ଡିଗ୍ରୀଧାରୀ ସେମାନଙ୍କ ବାଧ୍ୟତାମୂଳକ ଏକ ବର୍ଷିଆ ଇଣ୍ଟର୍ନସିପ୍ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ସମ୍ପ୍ରତି କଟ୍ ଅଫ୍ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିଭାବକ ମହାସଂଘର ଅନଶନ ସ୍ଥଗିତ। 7 ଦଫା ଦାବି ନେଇ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଆଗରେ ଅନଶନ ପାଇଁ ଡାକରା ଦିଆଯାଇଥିଲା। ମନ୍ତ୍ରୀଙ୍କ ଘର ଆଗରେ ଅନଶନରେ ବସିବା ପୂର୍ବରୁ ପୋଲିସ ମହାସଂଘର କର୍ମକର୍ତ୍ତାଙ୍କୁ ଉଠାଇ ନେଇଥିଲା। ଏହାର ପ୍ରତିବାଦରେ ମହାସଂଘର ଶତାଧିକ କର୍ମକର୍ତ୍ତା କ୍ୟାପିଟାଲ ଥାନାରେ ଧାରଣା ଦେଇଥିଲେ। ତେବେ ଆସନ୍ତା ସୋମବାର ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ଦାବିଗୁଡ଼ିକ ଉପରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଅନଶନ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, 20 ଡାକ୍ତରଙ୍କ ହେଲା ବଦଳି। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଗୁରୁବାର ସରକାରଙ୍କ ପକ୍ଷରୁ 20 ଜଣ ଡାକ୍ତରଙ୍କ ବଦଳି କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଦେବେ ସମେଟିଭ୍ ପରୀକ୍ଷା। ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ ପରୀକ୍ଷା ଶେଷ କରିବାକୁ ପରାମର୍ଶ। ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସେସମେଣ୍ଟ ପରୀକ୍ଷା କରାଯିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସମେଟିଭ୍ 2 ପରୀକ୍ଷା ହେବ। ଏନେଇ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଓ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ପାଇଁ 32 ନୂତନ ପଦ ସୃଷ୍ଟି। 330 ଶଯ୍ୟା ବିଶିଷ୍ଟ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ନୂତନ ଭାବେ 32ଟି ପଦ ସୃଷ୍ଟି କରାଯାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ଟି ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି 12ଟି ପଦ ରହିଛି। କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ପାଇଁ ତିନିଟି ନିଶ୍ଚେତକ ବିଶେଷଜ୍ଞ, ଗୋଟିଏ ଅସ୍ଥିଶଲ୍ୟ ବିଶେଷଜ୍ଞ, ଗୋଟିଏ ଏଫ୍ଏମ୍ଟି ବିଶେଷଜ୍ଞ, ଜଣେ ମେଡ଼ିକାଲ ଅଫିସର, ଦୁଇ ଜଣ ବ୍ଲଡ଼ ବ୍ୟାଙ୍କ ଅଧିକାରୀ, ଆଠ ଜଣ ମେଡ଼ିକାଲ ଅଫିସର, ଜଣେ ଦନ୍ତ ଚିକିତ୍ସକ ଓ ଜଣେ ଲାବ୍ ଟେକ୍ନିସିଆନ୍ ପଦବୀ ରହିଛି। ସେହିପରି ସୁନ୍ଦରଗଡ଼ ପାଇଁ ତିନି ଜଣ ନିଶ୍ଚେତକ ବିଶେଷଜ୍ଞ, ଦୁଇ ଜଣ ବ୍ଲଡ଼ ବ୍ୟାଙ୍କ ଅଧିକାରୀ, ତିନି ଜଣ ଲାବ୍ ଟେକ୍ନିସିଆନ୍ ଏବଂ ଜଣେ ଲେଖାଏଁ ଅସ୍ଥିଶଲ୍ୟ, ଏଫ୍ଏମ୍ଟି, ଜରୁରୀକାଳୀନ ମେଡ଼ିକାଲ ଅଫିସର, ଦନ୍ତ ଚିକିତ୍ସକ ପଦ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସମସ୍ୟା ଦୂର କରିବ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏଣିକି ଚାଷୀଙ୍କ ମୁହଁରେ ହସ ଫୁଟିବ ବୋଲି ରାଜ୍ୟ କୃଷି ବିଭାଗ ଆଶା ବାନ୍ଧିଛି। କାରଣ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି ଚାଷୀ। ରାଜ୍ୟ କୃଷି ବିଭାଗର ସୂଚନା ଅନୁଯାୟୀ, କୁସୁମ ଯୋଜନାରେ ସୌରଶକ୍ତି ଜରିଆରେ ଚାଷୀମାନେ ଜମିରେ ବିଦ୍ୟୁତ୍ ଉତ୍ପାଦନ କରିବା ସହ ଜଳସେଚନ କରି ଲାଭବାନ ହେବେ। ଏଥିଲାଗି କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବା ସହ ଜିଲ୍ଲାସ୍ତରୀୟ କୃଷି ଅଧିକାରୀମାନଙ୍କୁ କାର୍ଯ୍ୟାନ୍ୱୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କୁସୁମ ଯୋଜନାରେ 40% ଅର୍ଥ ପାଇଁ ଚାଷୀମାନେ ଏହି ଯୋଜନାର ଫାଇଦା ନେବାକୁ ଅମଙ୍ଗ ରହିଥିଲେ। ମାତ୍ର ଏହାକୁ ଏବେ ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଋଣ ଆକାରରେ ଚାଷୀଙ୍କୁ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ଚାଷୀମାନେ ବିଶେଷ ଭାବେ ଉପକୃତ ହେବେ। କୁସୁମ ଯୋଜନାରେ ଚାଷୀଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ କୃଷି ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ଦେଖାଯିବ ଘନ କୁହୁଡ଼ି। ରାଜ୍ୟରେ କୁହୁଡ଼ି ବଢ଼ିବ ଓ ଶୀତ କମିବ। ସକ୍ରିୟ ଗୁରୁଚାପ ବଳୟ ପ୍ରଭାବ ଯୋଗୁଁ ପାଗରେ ପରିବର୍ତ୍ତନ ହେବ। ଫଳରେ ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁର ପ୍ରଭାବ ବଢ଼ିବ, ଯାହାଫଳରେ କି ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ଯୋଗୁଁ ଶୀତର ପ୍ରଭାବ କମିବ। ଗୁରୁବାର ରାତି ଓ ଶୁକ୍ରବାର ସକାଳ ସମୟରେ ଛଅ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଦ୍ୱିତୀୟ ଦିନିକିଆରେ ଭାରତ ବିଜୟୀ। ଗୁରୁବାର ଇଡେନ୍ ଗାର୍ଡେନରେ ଶ୍ରୀଲଙ୍କାକୁ ଦ୍ୱିତୀୟ ଦିନିକିଆରେ 4 ୱିକେଟରେ ପରାସ୍ତ କରିଛି ଭାରତ। ଫଳରେ ତିନି ମ୍ୟାଚ୍ର ଶୃଙ୍ଖଳାରେ ଭାରତ 2-0ରେ ଆଗୁଆ ରହି ଶୃଙ୍ଖଳା ହାତେଇ ନେଇଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 39.4 ଓଭରରେ 215 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ କେ.ଏଲ୍. ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ 43.2 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ରବିବାର ଅନ୍ତିମ ଦିନିକିଆ ଖେଳାଯିବାକୁ ଥିବାବେଳେ ଏହା ଔପଚାରିକତାରେ ପରିଣତ ହୋଇଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।